ମାଟି ଓଡ଼ିଆ ଆମ ସଂସ୍କୃତି।
ବେତନା ଗ୍ରାମରେ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନର ଯେଉଁ ଭାଇମାନେ ଆସିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ପ୍ରଥମେ ମୋର ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ଗ୍ରାମର ଏକ ନିୟଶ୍ରୀ ପରିବାରକୁ ସେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁ ସହାନୁଭୂତି ଦେଖେଇଛନ୍ତି, ଆମ ଗ୍ରାମବାସୀ ତରଫରୁ ମୁଁ ସ୍ୱଚକିତ ଭାବରେ ଅନ୍ତରାତ୍ମାରୁ ତାଙ୍କୁ ଧନ୍ୟବାଦ ସହ ସ୍ୱାଗତ କରୁଛି। ଏମିତି ଭାଇମାନଙ୍କ ପ୍ରତି, ଏଇ ନିଆଶ୍ରୀ ପରିବାରଙ୍କ ପ୍ରତି ଯଦି ଆଶୀର୍ବାଦ ଥିବ, ଏଇ ଭାଇମାନଙ୍କର କାର୍ଯ୍ୟ ଦକ୍ଷତା ଏବଂ ସବୁ ଦିଗରେ ଆଗକୁ ଯିବ। ଆଜି ଏଇ ଯେଉଁ ନିଆଶ୍ରୀ ପରିବାର, ତାଙ୍କ ପରିବାରର ଜଣେ ଛୋଟ ଛୋଟ ଛୁଆ ଦୁଇଟା ଥିଲେ, ସେ ପିଲାଟି ପାଣିରେ ବୁଡ଼ି ଏକ୍ସପାୟାର୍ଡ଼ କରିଯାଇଥିଲେ। ସେ ଶୁଣିଲେ ପରେ ଆସିକି ତାଙ୍କୁ ସହଯୋଗର ହାତ ବଢ଼େଇ, ଏତିକି କହୁଛି ମୁଁ।
ଆଜି ଆମେ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ୍ ତରଫରୁ ବେତନା ଗ୍ରାମର ଏକ ନିରାଶ୍ରୟ ପରିବାରକୁ ସାହାଯ୍ୟ ସହଯୋଗ ହାତ ବଢ଼ାଇବାକୁ ଆସିଥିଲୁ। ଆକ୍ଚୁଆଲି 2-3 ଦିନ ତଳେ ବେତନା ଗ୍ରାମର ମାୟାନା ଆମକୁ ଫୋନ୍ କରି ଜଣାଇଲେ, ଏମିତି ତାଙ୍କ ଜଣେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ପରିବାରରେ ସେମିତି ପୁରୁଷ ଲୋକ ଆଉ କେହି ନାହାନ୍ତି, ଛୋଟ ଛୋଟ ଛୁଆ 2 ଜଣ। ସହଯୋଗର ହାତ ବଢ଼ାଇବା ପାଇଁ ଆମ ଅନୁଷ୍ଠାନ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଆମେ ସହଯୋଗ ସାମଗ୍ରୀ ସହିତ କିଛି ଲୁଗାପଟା ଏବଂ କିଛି ଆର୍ଥିକ ସହାୟତା ଆଣିଥିଲୁ। ଏହା ସହିତ ସେ ଛୋଟ ଛୋଟ ଛୁଆ ଦୁଇଟି କେମିତି ଆଗକୁ ପାଠଶାଠ ପଢ଼ିବେ ସେ ଉପରେ ତା ମାଆଙ୍କ ସହିତ ଆଲୋଚନା କଲୁ। ଯେମିତି ଛୁଆ ଦୁଇଟାଙ୍କ ସମ୍ପୂର୍ଣ୍ଣ ପାଠପଢ଼ା ଦାୟିତ୍ୱ ଆମ ଅନୁଷ୍ଠାନ ଗ୍ରହଣ କରିବ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। ଆଗକୁ ଛୁଆମାନଙ୍କ ଦାୟିତ୍ୱ ଆମେ ନେଇକି ଆମେ କେମିତି ଛୁଆ ଦୁଇଟା ଭଲ ମଣିଷ କରୁ ସେ ବିଷୟରେ ଆମେ ଚିନ୍ତା କରିବୁ।
ବିମ୍ବାଧର ଓଝା, ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନର ସଭାପତି। ଆମର ପ୍ରଥମ ଲକ୍ଷ୍ୟ ଗରିବ ଲୋକ, ନିଃସହାୟ ପ୍ରତ୍ୟେକ ପରିବାରକୁ ଆମେ ସାହାଯ୍ୟ ସହଯୋଗ କରୁଛୁ, କରିଆସୁଛୁ, ଆଗକୁ ବି କରୁଥିବୁ। ଏଇ ଯେଉଁ ବେତନଟା ଗ୍ରାମର ଗରିବ ଲୋକଟିକୁ ସାହାଯ୍ୟ ପାଇଁ ଆମେ କିଛି ଲୁଗାପଟା, ରାସନ ସାମଗ୍ରୀ ଏବଂ କିଛି କ୍ୟାସ୍ ତାଙ୍କୁ ଦେଲୁ। ଆଉ ଭବିଷ୍ୟତରେ କଥା ଦେଇ ଆସିଲୁ ଯେ ଛୋଟ ଛୁଆଙ୍କର ଭବିଷ୍ୟତରେ ପାଠପଢ଼ା ଯାହା ଖର୍ଚ୍ଚ ହେବ ଆମ ଅନୁଷ୍ଠାନ ବହନ କରିବ। ଏମିତି ପ୍ରତ୍ୟେକ ଗ୍ରାମ ଯେକୌଣସି ଲୋକ ଗରିବ ଅନୁଷ୍ଠାନକୁ, ଗରିବ ଅସହାୟ ପରିବାରକୁ ଆମେ ସାହାଯ୍ୟ ସହଯୋଗ କରୁଥିବୁ ନିଶ୍ଚୟ, ଏତିକି କହୁଛି।
ବେତନଟା ଗ୍ରାମରେ ସ୍ୱର୍ଗତ ରାଜକିଶୋର ପାତ୍ରଙ୍କର ଆମେ ଜାଣୁଛୁ ଯେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେ ନିହାତି ନିରାଶ୍ରୟ, ତାଙ୍କର ସ୍ତ୍ରୀ ଅଛନ୍ତି, ଛୁଆ ଦୁଇଟି ଅଛନ୍ତି। ଆମେ ତାଙ୍କୁ କିଛି ଆଜି ସହାୟତା ଦେବା ପାଇଁ ଆସିଥିଲୁ ବେତନଟା ଗ୍ରାମକୁ। କିଛି ରାସନ ସାମଗ୍ରୀ, କିଛି ଲୁଗାପଟା ବି ଦେଲୁ ଏବଂ ପ୍ରତିଶ୍ରୁତି ଦେଇକି ଆସିଲୁ କି ଆଗାମୀ ଭବିଷ୍ୟତରେ ପିଲାମାନଙ୍କର ଯେମିତି ଶିକ୍ଷାରେ କୌଣସି ପ୍ରକାର ଅସୁବିଧା ନ ହୁଏ ତାର ପ୍ରତିଶ୍ରୁତି ଦେଇକି ଆସିଲୁ। ଆଉ ଚେଷ୍ଟା କରିବୁ ଆଗକୁ ଯେକୌଣସି ପ୍ରକାର ସହାୟତା ତାଙ୍କୁ ଦରକାର ପଡ଼ିବ ଆମ ସଂସ୍ଥା ତରଫରୁ ଆମେ ତାଙ୍କୁ ଯୋଗାଇ ଦିଆଯିବ।
ଯେ ଆମର ଧର୍ମ ହେଉଛି ଆମେ ମାନବ ଜାତି ପରସ୍ପର ପ୍ରତି ପରିପୂରକ ହୋଇ ରହିବା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଧନ୍ୟବାଦ ଦେବି ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନକୁ, ଯିଏକି ଗରିବ ନିରୀହ ନିଷ୍ପେଷିତମାନଙ୍କ ପାଇଁ ଇଏ ଗୋଟେ ଖାଲି ଦାନ କହିବାକୁ ଗଲେ ନୁହଁ, ଏଇଟା ଗୋଟେ ମାନେ ଏସବୁ ଗୋଟେ ଯୋଗ ଜନ୍ମରେ ଜନ୍ମ ହୋଇଥିଲେ ଏଇଭଳି ଫାଉଣ୍ଡେସନରେ ଆପଣ କାର୍ଯ୍ୟକର୍ତ୍ତା ହୋଇପାରିବେ। ଆଉ ଦ୍ୱିତୀୟ କଥା ହେଉଛି ଯେ ଆମ ଗାଁର ଯେଉଁ ପିଲାଟି ଡେଥ୍ କରିଗଲା, ସେ ସବୁ କ୍ଷେତ୍ରରେ ତ ଜାତି ବର୍ଣ୍ଣ ଧର୍ମକୁ ଆପଣ ପଛରେ ଫୋପାଡ଼ିକି ଆପଣ ଗୋଟେ ଗରିବ ନିରୀହ ନିଷ୍ପେଷିତ ପାଖରେ ଆସି ପହଞ୍ଚିଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆଉ ଯେଉଁ ପାହାଡ଼ ଭଳି ବୋଝକୁ ଆପଣ ଅବଶ୍ୟ ସେ ପାହାଡ଼ ତାଙ୍କ ମୁଣ୍ଡରୁ ଗଡ଼େଇ ନ ପାରନ୍ତି, କିନ୍ତୁ ତା ଦେହରୁ ପଥରଟି ଗଡ଼େଇବା ପାଇଁ ଆପଣ ବହୁତ ବଡ଼ ଉଦ୍ୟମ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।